ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ତ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ଆମେ କେମିତି ଆସିକି ବାବା ବୋଉଙ୍କୁ ସରପ୍ରାଇଜ୍ ଦେଇକି ବ୍ରହ୍ମପୁରରେ ପହଞ୍ଚି ଯାଇଛୁ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି ଆମେ କ'ଣ କ'ଣ କରିଲୁ ଆସିଲା ପରେ ଆଉ ବୋଉ କେମିତି ଆମ ପାଇଁ କ'ଣ କ'ଣ ରୋଷେଇ କରିଛନ୍ତି। ତ ଏଇଠି ଦେଖନ୍ତୁ, ବୋଉ ଠାକୁର ପୂଜା କରିସାରିଲେଣି। ତ ମୁଁ ଆଉ ହଜବେଣ୍ଡ ଫ୍ରେଶ୍ ହେଇକି ଆସିଗଲୁଣି, ବୋଉ ବି କିଚେନ୍ରେ ଅଛନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କରୁଛୁ। କୁଆଡ଼େ ଭୁବନେଶ୍ୱର, କୁଆଡ଼େ ଆମେ ଆସିକି ପହଞ୍ଚିଗଲୁ। ଆସିକି ନାଇଁ ଏବେ ଆମର ବ୍ରେକଫାଷ୍ଟ ହେବ। ଦେଖେଇବି କ'ଣ କ'ଣ ବ୍ରେକଫାଷ୍ଟ କରୁଛୁ। ବୋଉ ଆମ ପାଇଁ ଅଣ୍ଡା ସିଝେଇ ଦେଇଛନ୍ତି। ଅର୍ଡ଼ର କରିକି ଯାଇଥିଲେ ବୋଉଙ୍କୁ କି ଅଣ୍ଡା ସିଝା କରିବା ପାଇଁ। ଆମେ ମନା କରିଥିଲୁ, କିନ୍ତୁ ବାବା ଯେହେତୁ କହିଥିଲେ ବୋଉ କରିଦେଇଛନ୍ତି। ତାପରେ ବାବା ଯାଇଛନ୍ତି ବ୍ରହ୍ମପୁର ସ୍ପେଶାଲ ବ୍ରେକଫାଷ୍ଟ, ଆପଣମାନେ ଜାଣିଥିବେ, କହିବାକୁ ପଡ଼ିବନି, ଆଣିବାକୁ ଯାଇଛନ୍ତି, ସେଇଟା ବି ଖାଇବୁ। ତ ଆଉ କ'ଣ କ'ଣ କରୁଛୁ ଆଜି ଦିନ ଯାକ, ଆପଣମାନେ ମୋ ଭିଡ଼ିଓଟା ଦେଖନ୍ତୁ। ଜଳଖିଆ ଆସିଗଲା।
ହଁ। କିଏ କହିଲା?
କୋଉଠି ଫାର୍ମ ହାଉସ୍ରେ ହେଇଛି?
ହଁ, କୃଷ୍ଣ କମଳ ଏଇଟା।
ଆଉ କୃଷ୍ଣ କମଳ ବଢ଼ିଆ ହେଇଛି ତ, ବଢ଼ିଆ ସୁନ୍ଦର ଦେଖାଯାଉଛି।
ସେଥିପାଇଁ ସେ ଚଟଣି ଦେଇଛି ନାଇଁ କି?
ହୁଁ। ହଁ, ମୋର ହେଇଯିବ। ହଁ, ତମେ ଆଉ ଟିକେ ନେଇଯାଅ ଯଦି ନେବ। ଖୋଲି ଦଉନ ଏଥିରେ।
ତମେ ଖାଇବ ଗୋଟେ ଛୋଟ କରିବ ତମେ ନବ।
ଆଜି ବ୍ରହ୍ମପୁର ଖାଇବା ଖାଇ କେମିତି ଲାଗୁଛି? ଟେଷ୍ଟି। ଏଇଟା କିନ୍ତୁ ସେଇଠି ମିଳୁନି ଭୁବନେଶ୍ୱରରେ ନା। ବ୍ରହ୍ମପୁର ଜଳଖିଆ, ବ୍ରହ୍ମପୁର ଜଳଖିଆ ପୁରା ବେଷ୍ଟ।
କେମିତି ଲାଗୁଛି ବ୍ରହ୍ମପୁର ଜଳଖିଆ?
ବହୁତ ମିସ୍ କରୁଥିଲି ବ୍ରହ୍ମପୁର ଜଳଖିଆ। ଭୁବନେଶ୍ୱର କଟକରେ କିଛି ଭଲ ନାହିଁ, ବେକାରିଆ ଜଳଖିଆ।
କଥା କହୁଛି, ଗାଳି ଲୋକ ଗାଳି କରିବେନି କହିଲେ।
ହଁ, ସତ କଥା। ବଢ଼ିଆ ଟେଷ୍ଟି। Thank you ବାବା, ବଢ଼ିଆ ସକାଳୁ ସକାଳୁ ପୁରା ମୋ ଫେଭରେଟ୍ ଜଳଖିଆ ଆଣିକି ଦେଇଦେଲେ। ଅଣ୍ଡା ସିଝା ଖାଇସାରିଲୁଣି, ଆଉ ପେଡ଼ା ଖାଇବା ଚାଲିଛି। ଆଉ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ ଲଞ୍ଚରେ, ମଟନ୍। ତ ଦେଖିବା ଆଉ କ'ଣ କ'ଣ କରୁଛୁ। ବାବା ବୋଉ ପୁରା ବହୁତ ଖୁସି। ସବୁ ଯାକ ଫାର୍ମ ହାଉସ୍ ରହୁଛି କି? ହୁଁ।
ପ୍ଲେଟ୍ ପାଇଁ କାଢ଼ିବା ଖାଇବା ପ୍ଲେଟ୍।
ଧୋଇଛ?
ତା ଫୁଲ ମୁଁ ଦେଇ କରିଛି।
ହଁ, ବଢ଼ିଆ ଫୁଲ ଅଛି।
କେତେ ଫୁଲ, କେତେ ପ୍ରକାର ଫୁଲ।
ସବୁ ପ୍ରକାର ମନ୍ଦାର।
କେତେ ପ୍ରକାର ମନ୍ଦାର ଏଟା ତ ବେଶୀ।
ଏଇଟା କ'ଣ ବ୍ଲୁଟା ଯୋଉ କୃଷ୍ଣ?
କୃଷ୍ଣ, ଏଇଟା କୃଷ୍ଣ କମଳ।
କୃଷ୍ଣ କମଳ।
ଆଉ ଦେଖେ, କଞ୍ଚା ଲଙ୍କା ଦେଖେ ଫାର୍ମ ହାଉସରେ।
ଫାର୍ମ ହାଉସରେ?
ହଁ, କେତେ ଲଙ୍କା।
ହଁ, ବଢ଼ିଆ ହେଇଛି ଆଉ।
କଞ୍ଚା ଲଙ୍କା ଦେଖିଲୁ?
ହଁ, ବଢ଼ିଆ ଭଲ ଲଙ୍କା ପୁରା ନା, ରାଗ ଅଛି?
ହଁ, ରାଗ ଅଛି। ଏଟା ବେଶୀ ପାକଳ ହେଇନଥିବ ଦେଖେ।
ଏ ସବୁ ପୁରା ଫାର୍ମ ହାଉସରେ ହେଇଛି।
ବଢ଼ିଆ ଲଙ୍କା।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କେତେ ବଢ଼ିଆ ଡିଲିସିୟସ୍ ବ୍ରେକଫାଷ୍ଟ କରିକି ପଳେଇ ଆସିଲି। ଏବେ ଟିକେ ଗଡ଼ିବା। 3ଟା ରାତିରୁ ଆଜି ଉଠିଛି। ଆଉ ଆଜି ହେବ ମଟନ୍ ଲଞ୍ଚରେ, ତ ଲଞ୍ଚ କରିବା। ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ରିଲାକ୍ସ ହେବା। ବୋଉ ପୂଜା କରୁଛନ୍ତି, ମୁଁ ଆଉ ଇଏ ଆଉ ବାବା ଖାଇଦେଲେ। ଆଉ ଆପଣମାନଙ୍କୁ ଦେଖାଉଛି ସୋଫିକୁ। ଏଇଟା ହେଉଛି ଆମର ଡ୍ରଇଂ ରୁମ୍। ସୋଫି, ସୋଫି। ଭୁବନେଶ୍ୱରରେ ଆମର ଅଛି ହନି, ଇଏ ହେଉଛି ସୋଫି। ସୋଫି, ସପନ, ସପନ। ଏ ସୋଫିଟା ପୁରା ଶାନ୍ତଟା, ହନିଟା ଟିକେ ଚଣ୍ଡୀଟା। ହନି ନାଁରେ କ'ଣ କହିଦେଲେ ଇଏ ରାଗିଯିବେ। ସୋଫିଟା ଶାନ୍ତଟା, କିଛି କହିବନି। ହନି ବେଶୀ ଛାଟିପିଟି। ତ ଆଉ କ'ଣ କ'ଣ କରୁଛୁ ଆପଣମାନେ ଦେଖିବେ। ବଢ଼ିଆ ଲାଗୁଛି। ଆଜି ବ୍ରହ୍ମପୁର ଆସିକି ପହଞ୍ଚି ଯାଇଛୁ। ବାହାଘର ପରେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ହଁ, ଆଉ କ'ଣ କହିବା? ମୋତେ ଟିକେ ସାଙ୍ଗ କର ସୋଫି ସହିତ। ହଁ, ସୋଫି ଭଲ ଲାଗୁଛି। ସୋଫି, ମୁଁ ହନିକୁ ଆଜି ଯାଏଁ ମାନେ ଛୁଅନ୍ତି ଯେ ଡର ଲାଗୁଛି, ତଥାପି ସୋଫିକୁ ଧରିଲା। ଆମ ରୋଜି ନାନୀ ପୁରା ହନି ସୋଫି ଦୁଇ ଜଣ ପୁରା ଧରି ପକାଉଛି, ମୋତେ ଟିକେ ଡର। ଆଉ ଇଏ ତ ପୁରା।
ସୋଫି ହନିର ପୁରା ସବୁ ବାପା ମା।
ଥାଉ ଥାଉ ଥାଉ, ସେତିକି ହଉ, ସେତିକି ହଉ, ସେତିକି ହଉ, ସେତିକି ହଉ, ସେତିକି ହଉ।
ସୋଫି ପୁରା ଆଙ୍କୁ ଦେଖିକି ଖୁସି ହେଇଯାଇଛି।
ହଁ, ହେଲା ହେଲା।
ହଁ।
Second, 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 second.
ଇଏ ସବୁ ଆମ ଘରର ଦି ଜଣଙ୍କର ଇଏ ହେଉଛନ୍ତି ଟ୍ରେନର, ଦି ଜଣ ସୋଫି ଆଉ ହନିର।
ହଁ, ଗୁଡ୍ ଗୁଡ୍। ହେଲା ସେତିକି, ହେଲା ହେଲା, ସେତିକି ବାସ୍ ବାସ୍ ବାସ୍। Relax, relax, relax. Sit down, sit down, sit down, sit down, sit down, sit down.
Sophie, sit down.
Sit down. Sleep. So, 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 so.
ଗେଲ ହେଉଛି, ଏତେ ଦିନ ପରେ ଦେଖୁଛୁ ଗେଲ ହେଉଛି।
ଆଉ ହେଲା ହେଲା, ହେଲା, ସେତିକି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବାବା ମଟନ୍ ନେଇ ଆସିଛନ୍ତି ଆଉ ବହୁତ ହି ବଢ଼ିଆ ଆଜି ମଟନ୍ କରି ହେବ, ବୋଉଙ୍କ ହାତ ରନ୍ଧାର ଖାଇବା। ତ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରିବି, ଆପଣମାନେ ମୋ ଭିଡ଼ିଓ ଏଣ୍ଡ ଯାଏଁ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ମୋ ଭିଡ଼ିଓ ଦେଖନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଏଇଠି ଦେଖନ୍ତୁ ବାବା ସବୁ ଭେଜିଟେବଲ୍ସ ନେଇକି ଆସିଥିଲେ, କୋବି, କ୍ୟାପ୍ସିକମ୍, ଜହ୍ନି, ଟମାଟୋ, ଭଣ୍ଡା, ଆହୁରି ବହୁତ ସାରା ଜିନିଷ ସବୁ ନେଇକି ଆସିଥିଲେ। ତ ମୁଁ ଏଇଠି ସବୁ କାଢ଼ି ଦେଉଥିଲି, ସଜାଉଥିଲି। ଭେଣ୍ଡି, ସାରୁ ଦେଖନ୍ତୁ କେତେ ବଡ଼ଟା ଆଣିଛନ୍ତି, ମୁଁ ଖାଇବି ବୋଲି, ବଟ୍ ମୁଁ କେବେ ସାରୁ ଖାଏନି। ତ ଭେଣ୍ଡି, କାଙ୍କଡ଼ ସବୁ ଆଣିଛନ୍ତି। ତ ଏବେ କ'ଣ କ'ଣ ରୋଷେଇ ହେବ, ବୋଉ କ'ଣ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟା ପୁରା ଏଣ୍ଡ ଯାଏ। ତ ଏଇଠି ଦେଖନ୍ତୁ ଭେଣ୍ଡି କଟା ସରିଗଲାଣି, ଆଉ କ'ଣ କ'ଣ କରୁଛୁ ଚାଲନ୍ତୁ ଦେଖେଇବି। ତିନିଟା ଷ୍ଟାଇଲ୍ ଆଣିଛନ୍ତି ବୋଉ।
ହଁ, ତିନି ପ୍ରକାର ଅଛି ତାରେ।
ହଁ, ତିନି ପ୍ରକାର ଦେଖୁନାହାନ୍ତି, ଗୋଟେ ଧଳାରେ ଏମିତି ଚେରି ଅଛି, ଏ କିସମିସ୍ ଅଛି, ଗୋଟେ କାଜୁ ଅଛି, ଆଉ ଗୋଟେ ଏମିତି ରାଉଣ୍ଡର।
ହଁ, କିସମିସ୍ ଅଛି। ମାଟିଆ କଲର ହେଇଛି।
ହୁଁ।
ଝିଅ ଜନ୍ମ ହେଲା ବେଳକୁ ଖାଇଥିଲା ପେଡ଼ା।
ହଁ, ଖାଉଛୁ।
ପେଡ଼ା ଖାଇଥିଲା।
ବଢ଼ିଆ ହେଇଛି ସେଟା।
ଟିକେ।
ଏବେ ଷ୍ଟାର୍ଟ ହେଇଗଲା ଆମର ମଟନ୍ ପ୍ରିପାରେସନ୍। ଆଜି ଦେଖିବା ବୋଉଙ୍କ ହାତ ରନ୍ଧା ମଟନ୍ କେମିତି ହେଉଛି।
କାଙ୍କଡ଼ ଖରା ନାଇଁ, ଗଜାରେ ହେଲେ ପଡୁଥିଲା।
ହଁ, ବୋଉଙ୍କର ମୋର ଆଜି ମୁଁ ଖାଲି ଦେଖିବି ବୋଉ ରାନ୍ଧିବେ। ବୋଉ ଟିକେ କ'ଣ କୁହନ୍ତୁ।
କଣ କରିବି?
ଆଉ ପକେଇ ଦିଅନ୍ତୁ ପକାନ୍ତୁ।
ମଟନ କରୁଛି। ଆଜି ରଞ୍ଜନ ଡେଜି ଆସୁଛନ୍ତି, ମଟନ ମିଳୁନଥିଲା ଆଉ ସ୍ପେଶାଲ ମଗା ହେଲା ବ୍ରହ୍ମପୁରରୁ। ଆଉ ସେ ମଟନ ବାଲା ଯାଇକି ବ୍ରହ୍ମପୁର ଧରିକି ଆସିଲା ମଟନ। ଏବେ ମଟନ ଖାଇବେ, ମଟନ ତିଆରି ହେଉଛି।
ବୋଉ ତ ରୋଷେଇରେ ମାଷ୍ଟର ପୁରା। ଆଉ ବୋଉ ମଟନ୍ ତିଆରି କରୁଛନ୍ତି, ଖାଇବୁ। ଆମେ ପୁରା ଆସିକି ସରପ୍ରାଇଜ କରିଦେଇଛୁ ବୋଉ ବାବାଙ୍କୁ। ଆଜି କ'ଣ କ'ଣ ରୋଷେଇ ହେଉଛି ଦେଖେଇବି। ଏଠି ଟିକେ ବ୍ରହ୍ମପୁରରେ ଗରମ ହେଉଛି ବେଶୀ।
ହଁ, ବେଶୀ ଗରମ ବା।
ଫ୍ରାଏ କରାହେଉଛି। ଏଇଟା ହେଉଛି କିଚେନ୍।
ମାନସ ନାଇଁ ଡେଜି, ମାନସ ଆଗ ଆସିଲେ କହିବ କି ସେ ବିରିୟାନୀ ତ କହୁନଥିଲେ।
ହଁ। ହଁ। ହଁ, ବୋଉ ରାନ୍ଧିଲେ ମଟନ୍। ଚାଲିଛି ଆମର ମଟନ୍। ଆମେ ଏମିତି କଥା ହେଇ ହେଇ ମୁଁ ଟିକେ ଟିକେ ଶିଖୁଛି ରୋଷେଇ।
ହେଇଯାଉ।
ଆପଣଙ୍କୁ ବହୁତ ବୋର୍ ଲାଗୁଥିବ ନା ବାବା? ଆପଣ 2 ଜଣ ଏକଲା ବୋର୍ ଲାଗୁନି?
ଲାଗୁଛି ଏବେ ସକାଳୁ ଟିକେ ଟିକେ ପୂଜା, ତାପରେ ରୋଷେଇ ସବୁ ଘରର ହେଇଯାଉଛି।
ହଁ।
ସନ୍ଧ୍ୟାବେଳକୁ ପୁରା ମୋର ବେଶୀ ଖାଲି ବ୍ୟସ୍ତ ଅଛି।
ହଁ।
ଆଗ ଟିକେ ଟିଭି ସିରିଏଲ ଫିରିଏଲ ଦେଖୁଥିଲେ, ଏବେ ଆଉ ଦେଖିବାକୁ ଭଲ ଲାଗୁନି।
ହୁଁ। ହଁ।
ଏବେ ପିଲାଙ୍କୁ ଟିକେ ଫୋନ୍ କରୁଛନ୍ତି, କଥା ହଉଛି, ଆଉ ତାପରେ ବସି ଥାଉଛି।
ହଁ। ବୋଉ କେବେ ଭାବିନଥିଲେ ଆମେ ଆସିବୁ ବୋଲି।
ଆଉ କିଏ କେତେବେଳେ ବୁଲିବାକୁ ଆସିଲେ ଆସୁଛନ୍ତି, ଆଉ ମୁଁ ହେଲେ କୁଆଡ଼େ ଯାଉନି, ଘରେ ଥାଉଛି।
ବୋଉ ପୁରା ଦେଖିକି। ହଁ। ହଁ।
ଟିକେ ଲାଲ, ବେଶୀ ରାଗ ନାହିଁ ତାକୁ।
ହୁଁ। କାଶ୍ମୀର ଚିଲି ପାଉଡର।
ଟିକେ ଲାଲ।
କଲର, ହଳଦୀ ଗୁଣ୍ଡ।
ଗୋଟେ ପ୍ୟାକେଟ୍ ପକେଇଦା।
ଚିକେନ ମସଲା, ହଁ, ସବୁ ପକେଇ ଦିଅନ୍ତୁ।
ମସଲା।
ମିଟ୍ ମସଲା ନାହିଁ କି? କଲର୍ ଆସିଗଲା ବଢ଼ିଆ ନା?
ବଢ଼ିଆ କଲର୍ ଆସିଗଲା ନା?
ପକେଇବା।
ମଟନ୍ ପଡ଼ିବ କି? ହେଇଗଲା କି? ବଢ଼ିଆ ତ।
ପକେଇଲି।
ହୁଁ। ଆମ ସୋଫିର ଆଳୁ ସିଝା ଭାତ ସେ ଖାଇବ। ଟମାଟୋ ପଡ଼ିକି ଡାଲି, ଏଇଟା ବଘରା ହେବ, ଏଇଟା ଆଳୁ ଫ୍ରାଏ। ବୋଉ, ପିଆଜ କଣ ପାଇଁ ରଖିଛନ୍ତି ଡାଲିରେ?
ଭଜା, ଭେଣ୍ଡି ଭଜା।
ହଁ, ଭେଣ୍ଡି ଭଜା ହେବ, ସରି। ଏଇଟା ଆଳୁ ଫ୍ରାଏ ହେବ। ମସଲା ବକ୍ସ।
ପଜଣା ପେଡ଼ି।
ହଁ, କି ପେଡ଼ି?
ପଜଣା।
ପଜଣା ପେଡ଼ି।
ପଜଣା ଏଇଟା।
ପଜଣା ପେଡ଼ି।
ପଜଣା।
ଫୁଟଣ ହେଇଛି, ଫ୍ରାଏ ହେବ। ମୁଁ ଛୁଙ୍କ କଲେ ଘୋଡ଼େଇ ଦେଉଛି, ବାସ୍ନା ରହିବ ବୋଲି। ହେଲା, ହଁ, ବଢ଼ିଆ ହେଇଗଲା। ହଁ। ଭଲ ମଟନ୍ ଦେଇଛୁ ପୁରା ନା? କଷା ରେଡ଼ି ହେଇଗଲା, ଏବେ ପାଣି ଦେଇଦେବା। ଆଉ କିଛି ସବୁ ପଡ଼ିବନି?
ନା।
ସବୁ ପକାଇ ଦେଇଯାଇଛି ନା? ଆଉ ଖାଲି କେତେଟା ହୁଇସିଲ୍ ଦିଆହବ?
6:30ଟା ଦିଆହବ।
ହୁଁ, ହଁ, କଲର୍ ହେଇଯିବ। ଭେଣ୍ଡି ଭଜା ରେଡ଼ି।
ଗରମ ହେବ।
ହୁଁ। ଲୁକ୍।
ତୋର ଅବାଗିଆ ହେଇଯାଉଥିବ ନା?
ହଁ, ୱାଓ, ବଢ଼ିଆ ହେଇଛି ତ ପୁରା କଲର୍ ମସ୍ତ ବଢ଼ିଆ ହେଇଛି, ବାସ୍ନା ପୁରା ମସ୍ତ ଆସୁଛି।
ପ୍ଲେଟ୍ ଦେଇଛୁ ନାନୀ ପ୍ଲେଟ୍ ଟିକେ ଭଲ କରୁଛି। ସିଝିଛି, ହାଡ଼ ଛାଡ଼ି।
ଟେଷ୍ଟି। ମଟନ୍ କଲର୍ ଦେଖି ବଢ଼ିଆ ଟେଷ୍ଟି।
ସିଝି ସିଝିଛି, ବଢ଼ିଆ ସିଝିଛି।
ସିଝା ବାସ୍ନା କେମିତି ଜାଣିପାରୁନି?
ଜଣା ପଡ଼ିଯିବ ଭଜାର ବାସନା।
ଏତେ ଭଜା ହବ ଯିଏ ଭିଡ଼ିଓ ଦେଖିବ, ଇଏ ଭେଣ୍ଡି ଭଜା ଚାରି ଜଣ। ବାବା, କେମିତି ଲାଗୁଛି ମଟନ୍? ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି? ବୋଉଙ୍କ ହାତ ରନ୍ଧା ଖାଇଲ? ହୁଁ, ବଢ଼ିଆ ହେଇଛି ଭେଣ୍ଡି ଭଜା। ମୁଁ ବି ଖାଇକି କହିବି ଟେଷ୍ଟ କେମିତି ହେଇଛି। କହିବା ଦରକାର ନାହିଁ, ବୋଉ ସବୁବେଳେ ଭଲ ରାନ୍ଧୁଛନ୍ତି ନା। ଆଜି ଆମର ମଟନ୍ ପାର୍ଟି। ବୋଉ ବନେଇଛନ୍ତି, ବାବା ଆଣିଛନ୍ତି। ଆମର ମଟନ୍ ଖାଇବାକୁ ଇଚ୍ଛା ଥିଲା ନା ଦୁଇ ଜଣର। ହଉ, ଆମେ ଯାଉଛୁ ଖାଇବୁ ଏବେ।
ଇଏଟା।
ମନ ଭରିକି ଖାଇଛି, ବଢ଼ିଆ ଟେଷ୍ଟି ହେଇଛି।
ଲିକ୍ୱିଡ଼ ନାହିଁ।
ମାନେ ଥରେ ଖାଇକି ଆଉ ଦରକାର ନାହିଁ।
ଲିକ୍ୱିଡ଼ ନାହିଁ।
ଆଉ ବୋଉ କ'ଣ ଗିଫ୍ଟ ଆଣି ଦେଇଛନ୍ତି ଦେଖିବା ମୋ ପାଇଁ। ଆସୁ ଆସୁ ମୋତେ ଗିଫ୍ଟ ବୋଉ ଦେଲେଣି। ୱାଓ, କେଶବ ଲେଖା ହେଇଛି, ମାନେ ବ୍ରହ୍ମପୁର ପୁରା ଫେମସ୍ ଜୁଏଲାରୀ ସପ୍। ଆଉ ମୁଁ ପୁରା ସିଓର ହେଇଗଲିଣି ଆ ଭିତରେ ଗୋଲ୍ଡର କ'ଣ ଅଛି। ତ thank you ବୋଉ। ସିଓର ମୋ ଗୋଲ୍ଡର କ'ଣ ଅଛି। ଓ ୱାଓ, ବଢ଼ିଆ ଇୟରିଙ୍ଗସଟା ବୋଉ ଆଣିଦେଇଛନ୍ତି, ବଢ଼ିଆ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍ ଡିଜାଇନ୍। Thank you ବୋଉ।
Welcome.
ବୋଉ ଆସୁ ଆସୁ ଗିଫ୍ଟ ଦେଇଦେଲେ ଆଉ। ହଁ, ଆଉ ଟିକେ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବୋଉ ମୋତେ କେତେ ବଢ଼ିଆ ଗିଫ୍ଟଟା ଦେଲେ ଆଉ ଇୟରିଙ୍ଗସଟା ବହୁତ ହି ସୁନ୍ଦର ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। ଆଉ ଆମେ ଲଞ୍ଚ କଲା ପରେ ଆମେ ଯାଉଛୁ ଏବେ ଟିକେ ରେଷ୍ଟ କରିବୁ। ତ ଦେଖା ବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.